ଆମେ ତଳକୁ ଆସିଛେ, ଦେଖନ୍ତୁ, ଏଇଟା ଆମେ ତଳେ ବର୍ତ୍ତମାନ ଅଛେ। ତ ଫାଇନାଲି ଫ୍ରେଣ୍ଡସ୍, 1 କିଲୋମିଟର ସଫର ପରେ ପହଞ୍ଚିଗଲୁ ଫାଇନାଲି ସେ ଯେଉଁ ଆମର ଗେଟ୍ ପାଖରେ।
ମୁଁ ପରଦେଶୀ ଚଢ଼େଇ।
ତ ହେ ଗାଇଜ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆଲୋକ ସଂଘ ଲାଇଫଷ୍ଟାଇଲ୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଡ୍ୟାମ୍। ତ ଆପଣମାନେ ଗେସ୍ କରନ୍ତୁ କେଉଁ ଡ୍ୟାମ୍। ତ ଆପଣ ଗେସ୍ କରିସାରିଥିବେ। ତ ଦେଖନ୍ତୁ, କାଳ ଡ୍ୟାମ୍ରେ ଆସି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ କାଳ ଡ୍ୟାମ୍ର ଗେଟ୍ଟା। ତ ଏଇଠୁ ଆମକୁ ଚାଲିକି ସେ ଭିତରୁ ମାନେ ସେଠି ଉପରକୁ ଯିବା ପାଇଁ ପଡ଼ିବ। ଆଉ ଜଣେ ଯାଇଛି ସେଠି, 3 ନମ୍ବର କାମ କରୁଛୁ। ତ ସେ କାମ କରିକି ଆସିଲା ପରେ ଉପରକୁ ଯିବା ମିଶିକି। ତ ସେ କହିଲା ମୋତେ ଡର ଲାଗୁଛି, ଆଉ ତୁ ଯିବୁନି, ସାଙ୍ଗରେ ଯିବା। ତ ସେଥିପାଇଁ ମୁଁ ତାକୁ ଜଗିଛି। ତ ଆସିଲା ପରେ ସେ ଉପରକୁ ଯିବା ଏଇ ରାସ୍ତା ଦେଇକି। ତ ଏଠି ଧାନ ବି ମଧ୍ୟ ଶୁଖେଇଛନ୍ତି, ଛେଳି ଖାଇଯାଉଛି ମେମେ। ସରିଲା ନା? ତ ଲୋକମାନେ ବି ଆସୁଛନ୍ତି, ଦେଖନ୍ତୁ। ଏଣ୍ଟ୍ରି କଲାବେଳେ ଏମିତି କିଛି ଆମକୁ ଧାନ ଦେଖିକି ଯିବା ପାଇଁ ପଡ଼ୁଛି। ତ ଧାନ ଶୁଖେଇଛନ୍ତି ବୋଧେ ଏଇ ଗାଁ ଲୋକ ଖରାରେ। ତ ଲୋକ ବି ଅଛନ୍ତି, ଆମେ ଭାବୁଥିଲୁ ଲୋକ ନଥିବେ ବୋଧେ ଏଇ ଖରାଟାରେ। ଖରା ନାହିଁ, ଶୀତ ଦିନିଆ ତ ସେଥିପାଇଁ ଲୋକ ଆସୁଛନ୍ତି। ଖରା ଦିନିଆ ଏତେ ବି ଲୋକ ଆସନ୍ତିନି ଏଠିକି। ଲକ୍ଷ୍ମୀ ବସ୍ ଆସିଛି। ତ ଫାଇନାଲି ଡ୍ୟାମ୍ରେ ପହଞ୍ଚିଗଲୁ ଆମେ। ସେଇଠି ଦେଖନ୍ତୁ ପାହାଡ଼ଟା ଯେଉଁ ଦେଖାଯାଉଛି ସେଇଟା ହେଉଛି ଆମର ସମବୃକ୍ଷ। ଆଉ ସେପଟେ ଚାଲିକି ଯାଇପାରିବା ନା, ଆର ମୁଣ୍ଡ ପହଞ୍ଚି ପାରିବାନି। ଏ ମୁଣ୍ଡ ଯିବା ତ ସେଇଟା ବା ସେଇଟା ସେଠି ଗେଟ୍ଟା ଯେଉଁ ଦେଖନ୍ତୁ, ସେଇଟା ଗୋଟେ କ'ଣଟା ବୋଟ୍ ଟାଇପ୍ର ଅଛି ଗୋଟେ ସେଇଠି। ତ ଫ୍ରେଣ୍ଡସ୍, ଆମକୁ ସେଇ ମାନେ ଗେଟ୍ ପାଖକୁ, ମାନେ ଯେଉଁ ପାଣି ଛାଡ଼ନ୍ତି ସେଇ ଗେଟ୍ ପାଖକୁ ଯାଇତେ 1 କିଲୋମିଟର ପାଖାପାଖି, ମାନେ ସେ ମଝିରୁ ସେଠି ଚାଲିକି ଯିବା ପାଇଁ 1 କିଲୋମିଟର ପାଖାପାଖି ରାସ୍ତା ପାଖାପାଖି ଲାଗିଯିବ ଆମକୁ, 5-10 ମିନିଟ୍ ଲାଗିଯିବ ପାଖାପାଖି ସେଠି ଚାଲିକି ଯିବା ପାଇଁ। ତ ଏପଟେ ଗାଡ଼ି ଛାଡ଼ୁନାହାନ୍ତି, ଆଗରୁ ଏପଟେ ଗାଡ଼ି ଛାଡ଼ି ଦେଉଥିଲେ ରାସ୍ତାଟାରେ, ଏବେ ଆଉ ଗାଡ଼ି ଛାଡ଼ୁନାହାନ୍ତି। ପିକନିକ୍ ଟାଇମ୍ ମାନେ ହେଇଗଲାଣି ନା, ଡିସେମ୍ବର ମାସ ପଳେଇ ଆସିଲାଣି, ତ ପ୍ରବଳ ମାନେ ଲୋକ ଆସିବେ, ତ ସେଥିପାଇଁ ଏପଟେ ଆଉ ଗାଡ଼ି ଛାଡ଼ୁନାହାନ୍ତି, ତ ଚାଲିକି ଯିବା ପାଇଁ ପଡ଼ୁଛି। ହଁ, ତ ସେ ଖନ୍ତାପଡ଼ାରୁ କିଛି ଲୋକ ଆସିଥିଲେ, ନୀଳଗିରି ଖନ୍ତାପଡ଼ା, ତ ସେମାନେ ବି ଆମ ପଛେ ପଛେ ଆସୁଛନ୍ତି। ତ ସମବୃକ୍ଷର ବି ଦିନେ ନା ଦିନେ ବ୍ଲଗ୍ କରିବା, ସମବୃକ୍ଷ ଯିବା ଆମର ଜାନୁଆରୀ, ଡିସେମ୍ବର ଜାନୁଆରୀ ସୁଦ୍ଧା ଯିବା। ତୁ ପଳେଇଥିବୁ ନା? ହଁ, ତ ଚାଲନ୍ତୁ ସେ ଗେଟ୍ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ରେ କ'ଣ କେମିତି ଅଛି। ତ ଫ୍ରେଣ୍ଡସ୍, ଆମେ ପାଖାପାଖି 500 ମିଟର ସଫର ପରେ ତ ଆଗକୁ ଆଗକୁ ଚାଲୁଛୁ। ତ ଏମିତି କିଛି ଏଠିକାର ନଜାରା ଥିଲା, ଦେଖି ନିଅନ୍ତୁ। ପୁରା ମସ୍ତ, ମାନେ ମସ୍ତ ଲାଗୁଛି ଜାଗାଟା। କ'ଣ ନଟା ସେଠି ମାତି ଯାଇଛି, ପଥର ଲାଗିଛି, ମସ୍ତ। ମଉସା ଛେଳି ଚରଉଛନ୍ତି। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଥିଲା ବୋଧେ, ଲାଇଟ୍ ଗୁଡ଼ା ଥିଲା, ସେ ଭାଙ୍ଗିକି ଖାଇ ଦେଇଛନ୍ତି। ମେମେ ମେମେ ଭଲ ଅଛ? ତ ଫାଇନାଲି ଫ୍ରେଣ୍ଡସ୍, 1 କିଲୋମିଟର ସଫର ପରେ ପହଞ୍ଚିଗଲୁ ଫାଇନାଲି ସେ ଯେଉଁ ଆମର ଗେଟ୍ ପାଖରେ। ଦେଖି ନିଅନ୍ତୁ, ସେଇଟା ଆମର ଗାର୍ଡ଼େନଟା ମାନେ ଆଗରୁ କିଛି ଥିଲାନି ବୋଧେ, ଏବେ ଏବେ କରୁଛନ୍ତି। ଗାଡ଼ି ଛାଡ଼ୁଛନ୍ତି ନା କ'ଣ ବି? ଗାଡ଼ି ଛାଡ଼ୁଛନ୍ତି ନା ଭାଇ? ହଉ, ଏଟା ଦେଖି ନିଅନ୍ତୁ ପୁରା ଶେଷ ମୁଣ୍ଡଟା ସେଇଠି। ଗାଡ଼ି ଛାଡ଼ୁନାହାନ୍ତି ଆଉ, ଆଗରୁ ଗାଡ଼ି ଯାହା ଛାଡ଼ୁଥିଲେ ଏବେ ଆଉ ଛାଡ଼ୁନାହାନ୍ତି। ଦେଖି ନିଅନ୍ତୁ।
5ଟା ଗେଟ୍ ଟୋଟାଲ୍, 6ଟା ଏମିତି ଟୋଟାଲ୍ ଗେଟ୍ 6ଟା ଏଠି। ହଁ, ଗେଟ୍ ନମ୍ବର 1, 2, 3, 4, 5, 5ଟା ଗେଟ୍ ନା କ'ଣ? 1, 2, 3, 4, 5ଟା, 5ଟା ଗେଟ୍ ଟୋଟାଲ୍, 5ଟା ଗେଟ୍ ଏଠି, 5ଟା ଗେଟ୍। ତ ତଳେ କିଛି ଏମିତି ଦେଖିବା ପାଇଁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଯାଉଛି ମଧ୍ୟ, ଅଳ୍ପ ଅଳ୍ପ ପାଣି ଖସୁଛି ତଳକୁ। ଏଇଟା ହେଉଛି ଗେଟ୍ ନମ୍ବର 2। ଏମାନେ ସେଠି ତଳେ ମଧ୍ୟ କିଛି ଲୋକ ଅଛନ୍ତି। ହଁ, ଏଇଟା ଗେଟ୍ ନମ୍ବର 3। ତଳକୁ ଓହ୍ଲେଇବା ନା? ହଁ, ଜାଣେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଯିବା। ଏଇଟା ଗେଟ୍ ନମ୍ବର 4। ଏଇଟା ହେଉଛି ଲାଷ୍ଟ ଗେଟ୍, ଗେଟ୍ ନମ୍ବର 5। ଆଉ ଗେଟ୍ ନାହିଁ, ଟୋଟାଲ୍ ଗେଟ୍ 5ଟା। ତ 5ଟା ଗେଟ୍ ପରେ ଆମକୁ ଏମିତି ସିଡ଼ି କିଛି ଦେଖିବା ପାଇଁ ମିଳିବ। ତ ତଳକୁ ଯିବା ପାଇଁ ଏମିତି ସିଡ଼ିରେ ଏମିତି କିଛି ପାଉଚ ଦେଇକି ଆମକୁ ତଳକୁ ଯିବା ପାଇଁ ପଡ଼ିବ। ଏଇଟା ଆଗରୁ ଛାଡ଼ୁଥିଲେ ବୋଧେ ନା ଗୋଟେ ଛାଡ଼ନ୍ତିନି କାରିକି ସେମାନେ ଯାଆନ୍ତି। ଏଇଟା ଦେଖି ନିଅନ୍ତୁ, ଗେଟ୍ଟା ଯେତେବେଳେ ଖୋଲିବେ ପ୍ରବଳ ଜୋରେ ପାଣି ଯାଏ ନା ବର୍ଷା ହେଲେ। ହଁ, ବର୍ଷା ହେଲେ ନାକରା ଜୋରେ ପାଣି ଯାଉଥିବ ନା ଏଠି, ପ୍ରବଳ ଜୋରେ ଯାଉଥିବ ବା। ଆଦୁ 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 ଦେଇକି ଟୋଟାଲ ଗେଟ୍ ଟେକୁ ନଥିବେ ନା ଗୋଟେ ଗୋଟେ। ଏଇ ମହୁ ଫେଣା ଦେଖନ୍ତୁ ଗାଇସ୍, ମହୁ ଫେଣା ସେଠି। ସେଠି ତାକୁ ଟେକା ମାରୁନୁ ଟେକା। ଦେଖି ନିଅନ୍ତୁ, ପୁରା ମସ୍ତ ଲାଗୁଛି ସେ କାଳ ଡ୍ୟାମ୍ର ନଜାରାଟା ଦେଖନ୍ତୁ, ମସ୍ତ ଲାଗୁଛି ପୁରା। ଗାଡ଼ି ଛାଡ଼ୁଛନ୍ତି ବୋଧେ ଗୋଟେ ଗୋଟେ ଗାଡ଼ି, ନହେଲେ କେମିତି ଆସିଲା? ତଳ ଆଡ଼େ କିଆଡ଼େ ନେଇ ଆଣିଛନ୍ତି ବୋଧେ ଗାଡ଼ି। ଆମେ ତ ଚାଲି ଚାଲି ଆସିଲୁ। ପଥର ମଧ୍ୟ କିଛି ଠୁଳ ହେଇକି ପଡ଼ିଛି ସେଇଠି। ଆସିଲେ ମଧ୍ୟ ରିଲ୍ସ ଫିଲ୍ସ ବାଡ଼େଇକି ଯିବେ ଏଠି। ଖତରନାକ ଲୋକେସନ୍ ଏଟା କାଳ ଡ୍ୟାମ୍। ଏଠି ଦେଖି ନିଅନ୍ତୁ, ପୁରା ଦେଖାଯାଉଛି କାଳ ଡ୍ୟାମ୍ର 5ଟା ଗେଟ୍, ଗେଟ୍ ନମ୍ବର 1, 2, 3, 4, 5, 5ଟା ଗେଟ୍। ସେଠି 2 ନମ୍ବର ଗେଟ୍ରେ ଯାହା ଟିକେ ଟିକେ ପାଣି ଖସୁଛି, ଆଉ ଏଗୁଡ଼ାରେ କିଛି ପାଣି ଫାଣି ଖସୁନି। ତାପରେ ଏମିତି କିଛି ପଥର ଅଛି, ଆଉ ତଳକୁ ଯିବାନି। ଦେଖି ନିଅନ୍ତୁ, ଏଠି ମଧ୍ୟ ଜାଲ ଦିଆହେଇଛି ପଥରରେ, ପୁରା ଥାକ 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 ହେଇକି, ପୁରା ଥାକ ଥାକ ହେଇକି ପଥରରେ ଦିଆହେଇଛି, ମାନେ ପାଉଚ ଟାଇପ୍ର। ଦେଖିନିଅନ୍ତୁ, ଏମିତି କିଛି ୟାର ମସ୍ତ ଲାଗୁଛି ନା ଜାଗାଟା। ଆଉ ତଳକୁ ଯିବାନି? ଯିବା ନା ତଳକୁ? କେପଟେ ଓହ୍ଲେଇବେ? ଆସୁନ ଦେଖିବା। ତ ଏପଟେ ବାଟ ନଥିଲା, ତ ଆମକୁ ଏପଟେ ପୁଣି ବୁଲିକି ଯିବା ପାଇଁ ପଡ଼ିବ। କେଉଁ ବାଟେ? ହଁ, ସେପଟେ ନା, ଏପଟେ ନାହିଁ, ସେପଟେ ନାହିଁ, ସେପଟେ ନାହିଁ, ଏଇପଟେ ଦେଇକି ତଳକୁ ଯିବା ପାଇଁ ପଡ଼ିବ। ଏଠି ବାଇକ୍ ମଧ୍ୟ ଗୋଟେ ଠିଆ ହେଇଛି ବୋଧେ, ଗାଡ଼ି ଛାଡ଼ୁଛନ୍ତି ବୋଧେ ଏପଟ ବାଟେ। ଓହୋ, ସେପଟେ ଗାଡ଼ି ଛାଡ଼ୁଛନ୍ତି ନା? ଏପଟେ ଗାଡ଼ି ଛାଡ଼ୁଛନ୍ତି ନା? ଆଉ ଗାଡ଼ିଟା ଏଇଟା କେମିତି ଆଣିଲେ?
ଏଇଟା ସେ ଉପରେ ନାହିଁ।
ଓହୋ। ହଁ, ବୁଝିଲି, ସେ କହିଲା। ଦେଖନ୍ତୁ, ଏମିତି କିଛି ଲୋକେସନ୍ ଦେଇକି ଆମକୁ ତଳକୁ ଯିବା ପାଇଁ ପଡ଼ୁଛି। ୱା, ଏ ତ ଡେଞ୍ଜରିୟସ୍। ମୁଁ ଓହ୍ଲେଇ ଯିବି। ଦେଖନ୍ତୁ, ଏମିତି ରାସ୍ତା ପଡ଼ିବୁ ଯଦି ଠେଲି ହେଇକି ପଡ଼ିବୁ। ମାର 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 ମାର। ଦେଖିନିଅନ୍ତୁ, ମାନେ ଏମିତି ହେଇଛି ଡେଞ୍ଜରିୟସ୍ ରାସ୍ତାଟା। ତ ଓହ୍ଲେଇବ ବି, ମାନେ ବୟସ୍କ ଲୋକ ସେଠି ଓହ୍ଲେଇ ପାରିବେନି ତଳକୁ। ବୟସ୍କ ଲୋକ ବି ତ କାହିଁକି ତଳକୁ ଆସିବେ? ସେମାନେ ଆସିବେ, ଉପରେ ଦେଖିକି ପଳେଇବେ। ଏଠି ମଧ୍ୟ କିଛି ଅଛନ୍ତି ଲୋକ। ପୁରା ଜାଲ ଦିଆ ହେଇଯାଇଛି, ତାର ଜାଲ ପୁରା ଦିଆହେଇଛି, ମାନେ ପଥର ଖସିବନି, ପୁରା ଥାକ ଥାକ ପୁରା ପାଉଚ ହେଇକି ଦିଆହେଇଛି। ଆସୁନେ, ଏପଟେ ଆସିଥିଲେ ତୋର କିଏ ହେଇଥାନ୍ତା? ଓହ୍ଲେଇ ପାରିବେ ନା? ବେଜି ଦେଇଛି ବୋଲି କହୁଛି ନା, କ୍ୟାମେରା ସିଆଡ଼େ ବୋଲା। ସେଟା ଗୁଡ଼ା ତଳକୁ ବଢ଼ଉନି। ଦେଖିକି ବୋଲା, ଆରାମସେ ଆରାମସେ ବୋଲା। ଓ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ମାଲ ମାଲ ମାଲ। ତାଙ୍କର ଯେଠୁ ଆସିଥାନ୍ତି। ଦେଖନ୍ତୁ, ଏଇଟା ପୁରା ପୁରା ତଳେ, ସେଠି ପୁରା ଉପରେ। ଏଇଠି ପୁରା କ୍ଲିଅର ଦେଖାଯାଉଥିବ ଆପଣମାନଙ୍କୁ ଗେଟ୍। ଗେଟ୍ଟା ଫ୍ରେଣ୍ଡ, ସେଇଠି ଆପଣମାନଙ୍କୁ ପୁରା କ୍ଲିଅର ଜଣାପଡ଼ୁଥିବ। 1, 2, 3, 4, 5। ତ ପାଣି ବି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଦେଖାଯାଉଛି। ତ ଏମିତି କିଛି ଥିଲା ଏଠିକାର ନଜାରା। ଫଟୋ ଉଠେଇ ପରା। ଓକେ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଆସିଛେ। ଦେଖନ୍ତୁ, ଏଇଟା ଆମେ ତଳେ ବର୍ତ୍ତମାନ ଅଛେ, ପୁରା ତଳେ, ମାନେ ଏଇ ପୁରା ଗେଟ୍ ପାଖରେ। ଆଉ ତ ମୁଁ ଉପରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଡ୍ୟାମ୍ ବୁଲିଲେ, ଡ୍ୟାମ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଦେବେ। ତ ଭିଡ଼ିଓଟିକୁ ଫାଇନାଲି ଏଇଠି ଏଣ୍ଡ କରୁଛି। ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଶେଷ ପାଇଁ ରହୁଛି, ଲଭ୍ you all, Jay Jagannath.